କେବେ ବି ହିଂସା ଗ୍ରହଣୀୟ ନୁହେଁ। ଲୋକଙ୍କ ସାମ୍ନାରେ ବଡ଼ ବଡ଼ ମଞ୍ଚରେ ଏଭଳି କହିଥାନ୍ତି ସମସ୍ତ ନେତା, ହେଲେ କ୍ଷମତା ପାଇଁ ଭୁଲି ଯାଆନ୍ତି ସାଧାରଣ ସୌଜନ୍ୟତା। ଗତ କିଛି ଦିନ ଧରି ଦିଲ୍ଲୀରେ ମେୟର ନିର୍ବାଚନକୁ ନେଇ ଲାଗି ରହିଥିବା ବିବାଦ ଏବେ ବି ଜାରି ରହିଛି। ଷ୍ଟାଣ୍ଡିଂ କମିଟି ସଦସ୍ୟ ନିର୍ବାଚନକୁ ନେଇ ଆପ୍ ଓ ବିଜେପି ପରିଷଦଙ୍କ ମଧ୍ୟରେ ହାତାହାତି ଓ ମାରପିଟ୍, ଏପରିକି ଥାନାରେ ପହଞ୍ଚିଛି ମାମଲା। ଉଭୟ ଉଭୟଙ୍କ ବିରୋଧରେ ଆଣିଛନ୍ତି ଅଭିଯୋଗର ଲମ୍ବା ଫର୍ଦ୍ଦ। ଏତିକିରେ ଶେଷ ହୋଇନି ବିବାଦ। ଦିଲ୍ଲୀ ବିଜେପି ଏକ ପୋଷ୍ଟ କରି ଆପ୍ ନେତ୍ରୀ ଅତିଶୀଙ୍କୁ ଖଳନାୟିକାର ଆଖ୍ୟା ଦେଇଛି। ସେପଟେ ଦିଲ୍ଲୀ ହାଇକୋର୍ଟ ନିର୍ବାଚନ ସ୍ଥଗିତ ରଖିବା ସହ ସିସିଟିଭି ଫୁଟେଜ ସୁରକ୍ଷିତ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
किस प्रकार से पागलपन कर रहे हैं लोग, ये देखिए किस लोग पागलपन कर रहे हैं, ये सिक्योरिटी वाले लोग।
ଏ ଦୃଶ୍ୟ ବିଶ୍ୱର ସବୁଠୁ ବଡ଼ ଗଣତନ୍ତ୍ର ଦେଶର। ଏ ଦୃଶ୍ୟ ଆଇନ ଓ ସମ୍ବିଧାନ ତିଆରି ହେଉଥିବା ଦିଲ୍ଲୀର। ଏ ଦୃଶ୍ୟ ଗଣତନ୍ତ୍ରକୁ ପରିହାସ କରୁଥିବା ରାଜନେତାଙ୍କର। ଯେତେବେଳେ ଦେଶ ଅମୃତ କାଳରେ ପ୍ରବେଶ କରିଛି, ଯେତେବେଳେ ସାରା ବିଶ୍ୱର ନଜର ଭାରତ ଉପରେ ରହିଛି, ସେତେବେଳେ ଜାତୀୟ ରାଜଧାନୀ ଦିଲ୍ଲୀରୁ ଆସିଛି ଗଣତନ୍ତ୍ରର ଏଭଳି ଅଭାବନୀୟ ଦୃଶ୍ୟ।
ये देखिए स्टैंडिंग कमेटी चुनाव हारने के चक्कर में, स्टैंडिंग कमेटी चुनाव हारने।
ଥରେ କି ଦୁଇଥର ନୁହେଁ, ବାରମ୍ବାର ସାମ୍ନାକୁ ଆସୁଛି ଏଭଳି ଘଟଣା। ଆରୋପ ପ୍ରତ୍ୟାରୋପ, ପରସ୍ପର ବିରୋଧରେ ବିଷୋଦଗାର ଏବେ ହାତାହାତି ଓ ମାରପିଟର ରୂପ ନେଇଛି।
ये देखिए किस लोग पागलपन कर रहे हैं, ये सिक्योरिटी वाले रोक नहीं रहे, देखिए।
ଏ ଦୃଶ୍ୟ ହେଉଛି ଦିଲ୍ଲୀ ଏମସିଡି ଭବନର। ମେୟର ନିର୍ବାଚନକୁ ନେଇ ଲାଗି ରହିଥିବା କଳିରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ମାମଲା ଟିକେ ଥଣ୍ଡା ପଡ଼ିଥିଲା। ମେୟର ଓ ଡେପୁଟି ମେୟର ନିର୍ବାଚନ ତ ସରିଲା, ହେଲେ ଏବେ ଷ୍ଟାଣ୍ଡିଂ କମିଟି ସଦସ୍ୟ ନିର୍ବାଚନକୁ ନେଇ ଲାଗି ରହିଛି ବିବାଦ। ଏପରିକି ରାଜନୀତିର ସମାଲୋଚନା ଏବେ ଖଳନାୟିକାର ରୂପ ନେଇଛି। ଏ ହେଉଛି ଦିଲ୍ଲୀ ବିଜେପିର ଟ୍ୱିଟ୍। ଏଥିରେ ଆପ୍ ନେତ୍ରୀ ଅତିଶ, ମେୟର ଶେଲି ଓବରାୟ ଏବଂ ଆପ୍ ବିଧାୟକ ଦୁର୍ଗେଶ ପାଠକଙ୍କ ଫଟୋ ରହିଛି। ଆଉ ଲେଖାଯାଇଛି ଆପ୍ କି ଖଲନାୟିକା। ଏକ ଫିଲ୍ମ ପୋଷ୍ଟର ଭଳି ପୋଷ୍ଟରେ ଲେଖାଯାଇଛି ଅରବିନ୍ଦ କେଜରିୱାଲଙ୍କ ଆପ୍ ଫିଲ୍ମ ପ୍ରସ୍ତୁତ କରୁଛି। 2023ର ଏହା ଆଶ୍ଚର୍ଯ୍ୟଜନକ ନାଟକ। ଶୁକ୍ରବାର ଏମସିଡି ହାଉସରେ ସ୍ଥିତି କିଛି ଏଭଳି ଥିଲା। ଆମ୍ ଆଦମୀ ପାର୍ଟିର ଅଭିଯୋଗ, ଯେତେବେଳେ ମେୟର ଶେଲି ଓବରାୟ ବିଜେତାଙ୍କ ନାଁ ଘୋଷଣା କରିବାକୁ ଯାଉଥିଲେ, ସେତେବେଳେ ବିଜେପି ପରିଷଦ ତାଙ୍କ ଆଡ଼କୁ ମାଡ଼ି ଯାଇଥିଲେ। ଅନେକ ସଂଖ୍ୟାରେ ପରିଷଦ ମେୟରଙ୍କ ପୋଡିୟମ ଆଡ଼କୁ ଚାଲି ଆସିବା ସହ ଧକ୍କା ମାରିଥିଲେ। ଏଭଳିକି ମେୟରଙ୍କ ଚେୟାର ମଧ୍ୟ ତଳେ ପକାଇ ଦେଇଥିଲେ। ମେୟର ବିଜେପିର ଏକ ଭୋଟ ନାକଚ କରିବା ପରେ ଏଭଳି ସ୍ଥିତି ସୃଷ୍ଟି ହୋଇଥିଲା। ଏଭଳି ଘଟଣା ପରେ କମଳା ମାର୍କେଟ ଥାନାରେ ପହଞ୍ଚିଥିଲେ ମେୟରଙ୍କ ସହ ଆପ୍ ସଦସ୍ୟ। ସୁରକ୍ଷା ମାଗିବା ସହ ବିଜେପି ସଦସ୍ୟଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ ଶେଲି ଓବରାୟ। ମେୟର କହିଛନ୍ତି, ମୋ ଉପରେ ଆକ୍ରମଣ କରିବା ପାଇଁ ମାଡ଼ି ଆସିଥିଲେ ବିଜେପି ସଦସ୍ୟ। ଏହି ସମୟରେ ଆପ୍ ସଦସ୍ୟ ମୋତେ ସୁରକ୍ଷା ପ୍ରଦାନ କରିଥିଲେ। ବିଜେପି ବାରମ୍ବାର ଏଭଳି କରିଆସୁଛି, ଯାହା ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି ମେୟର ଶେଲି ଓବରାୟ।
चंदन चौधरी जी ने मेरी कुर्सी को खींचा, मैं अपनी जान बचाकर वहां से भागी। मुझे बहुत धक्के मारा, अंदर भी और दरवाजे के बाहर भी, जिससे मैं गिर गई। और हमारी कुछ जो फीमेल सिविल डिफेंस कर्मचारी हैं, उन्होंने मेरी जान बचाकर मुझे हाउस से बाहर किया।
स्टैंडिंग कमेटी चुनाव हारने के चक्कर में, स्टैंडिंग कमेटी चुनाव हारने के चक्कर में।
ଆପ୍ ଅଭିଯୋଗ କରିଛି ବିଜେପି ପରିଷଦ ଅର୍ଜୁନ ମାରବାହା, ଚନ୍ଦର ଚୌଧୁରୀ, ରବି ନେଗି ମାରପିଟ କରିଥିଲେ। ଏଭଳିକି ଆପ୍ ପରିଷଦ ଅଶୋକ କୁମାର ମାନୁ ତଳେ ପଡ଼ିଯାଇଥିଲେ। ବିଜେପି ହାରିବା ଭୟରେ ବାରମ୍ବାର ଏଭଳି ଅଶାନ୍ତି ଓ ହୀନ ଉଦ୍ୟମ କରିଆସୁଛି। ବିଜେପିର ଏହି ତିନି ପରିଷଦଙ୍କ ବିରୋଧରେ ଥାନାରେ ମାମଲା ରୁଜୁ ହୋଇଛି। ଯଥାଶୀଘ୍ର ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ଆପ୍। ଆମ୍ ଆଦମୀ ପାର୍ଟି ବିଧାୟକ ଦୁର୍ଗେଶ ପାଠକ କହିଛନ୍ତି, ସଦନ ଭିତରେ ଜଣେ ମହିଳା ମେୟର ସୁରକ୍ଷିତ ନୁହନ୍ତି। ଦିଲ୍ଲୀବାସୀ କେତେ ସୁରକ୍ଷିତ ତାହା ଏଥିରୁ ଅନୁମାନ କରିହେଉଛି।
हमारी तो एक कंप्लेन हम यहाँ पे दर्ज कराने आए हैं कि जिस तरह से आज दिल्ली के मेयर के ऊपर जानलेवा हमला किया गया, जिस तरह से उनको जान से मारने की कोशिश की गई, जिस तरह से वीडियो फुटेज दिखा रहा है, पेपर छीने गए, उनके हाथ से उनकी कुर्सी तोड़ी गई, उनको धक्के मारते हुए घसीटा गया। हम तो ये कहना चाहते हैं कि अगर दिल्ली का मेयर अपने हाउस में सुरक्षित नहीं है तो बेचारा कहाँ सुरक्षित होगा। और इस तरह से भारतीय जनता पार्टी के जो पार्षद हैं उनके खिलाफ कंप्लेन होनी चाहिए, उनके खिलाफ एक्शन होना चाहिए।
कल शैली ओबराय ने ट्वीट भी करा है, कमिश्नर ऑफ पुलिस से मिलने की बात हुई है, इसके लिए आप क्या कहते हैं?
नहीं, कमिश्नर ऑफ पुलिस से भी जाएंगे, ये सारी बात रखेंगे।
ଦିଲ୍ଲୀ ବିଜେପି ଅନ୍ୟ ଏକ ଭିଡିଓ ଜାରି କରି ଆମ୍ ଆଦମୀ ପାର୍ଟିକୁ ସମାଲୋଚନା କରିଛି।
ଭିଡିଓରେ ଆପ୍ ନେତ୍ରୀ ଅତିଶୀ ଅନ୍ୟ ପରିଷଦମାନଙ୍କୁ କିଛି କହୁଛନ୍ତି। ଏହାପରେ ଆମ୍ ଆଦମୀ ପାର୍ଟିର ପରିଷଦ ବିଜେପି ପରିଷଦଙ୍କ ଆଡ଼କୁ ମାଡ଼ି ଯାଉଛନ୍ତି। ଆପର ଅନେକ ମହିଳା ପରିଷଦ ବିଜେପିକୁ ଆଟାକ୍ କରିବାକୁ ଉଦ୍ୟମ କରୁଥିବା ଅଭିଯୋଗ ଆଣିଛି ଦଳ। ଏଥିସହ ତମାମ ଘଟଣା ପଛରେ ଅତିଶୀଙ୍କ ହାତ ଥିବା ବିଜେପି ଅଭିଯୋଗ କରିଛି। ଆମ୍ ଆଦମୀ ପାର୍ଟିର ପରିଷଦ ଜାଣିଶୁଣି ହୋହଲ୍ଲା ଓ ହଙ୍ଗାମା କରୁଛନ୍ତି, ଏଭଳିକି ଆକ୍ରମଣ କରିବାକୁ ପଛାଉନାହାନ୍ତି। କମଲା ମାର୍କେଟ ଥାନାରେ ପହଞ୍ଚି ଆପ୍ ପରିଷଦଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେପି। ଏପରିକି ବିଜେପି ପରିଷଦ ଶରଦ କପୁରଙ୍କ ବେକକୁ ଆକ୍ରମଣ କରାଯାଇଛି, ତାଙ୍କୁ ଗଭୀର ଆଘାତ ଲାଗିଥିବା ସେ ଅଭିଯୋଗ ଆଣିଛନ୍ତି। ସେହିଭଳି ଜଣେ ମହିଳା ବିଜେପି ପରିଷଦଙ୍କ ହାତରେ ଆଘାତ ଲାଗିଥିବା ସେ କହିଛନ୍ତି। ଆମ୍ ଆଦମୀ ପାର୍ଟିର ସଦସ୍ୟ ଏବେ ଗୁଣ୍ଡାଙ୍କ ଭଳି ବ୍ୟବହାର କରୁଛନ୍ତି, ଯାହା ସାରା ଦେଶ ଦେଖୁଥିବା କହିଛି ବିଜେପି।
वीडियो रिकॉर्डिंग में सब कुछ है। मेयर तो जब वहाँ थी, जो ये चढ़े थे ऊपर, उनकी चेयर हिलाया तो वो उठते हुए बाहर चली गई है। वो तो साफ क्लियर दिख रहा है, एवरीथिंग is in record. ऐसा तो कुछ है नहीं जो रिकॉर्डेड नहीं है। हम लोग ऊपर जाके इनको अलग करा रहे थे, इन्होंने पीछे से आके दो तीन बंदे थे, वही डागर डागर करके थे एक, जो दो तीन बंदों ने ऊपर से पकड़ा गर्दन से, ऊपर से वेल से नीचे फेंका और गर्दन को पूरा निचोड़ा और मारा।
उनकी तानाशाही चल रही है। मेयर पूरी दिल्ली का बना है या किसी एक पार्टी का बना है? केजरीवाल जी क्या अपने आप को किसी एक पार्टी का वो लेके चल रहे हैं? हम महिलाओं के साथ इतना अभद्र व्यवहार किया जाएगा, मार पिटाई, पेट में लातें मारी जाती है, मुझे कोनी मारी जाती है, ऊपर धमकी दी जाती है। क्या चाहते हैं वो? मैं पूछना चाहती हूँ कि उनके पार्षद नहीं, आम आदमी पार्टी के गुंडे क्या चाहते हैं? हमारे यहाँ की सभ्य महिला पार्षदें हैं, हमारे यहाँ उनकी जैसी अब्यूज लैंग्वेज भी यूज नहीं होती। सर, उनके यहाँ की लैंग्वेज ऐसी ही होती है कि जिसे बोलना तो दूर, हम लोग सुनना भी पसंद नहीं करते।
ବିଜେପି ଅଭିଯୋଗ ଆଣିଛି ନିର୍ବାଚନରେ ଅନିୟମିତତା କରିଛନ୍ତି ମେୟର, ଭୁଲ ଭାବେ ବିଜୟୀ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଉଛି ଓ ମାରପିଟ କରୁଛି ଆମ୍ ଆଦମୀ ପାର୍ଟି। 6 ସଦସ୍ୟ ବିଶିଷ୍ଟ ଷ୍ଟାଣ୍ଡିଂ କମିଟି ସଦସ୍ୟ ପାଇଁ ଆପ୍ ଓ ବିଜେପିର 3 ଜଣ ଲେଖାଏଁ ନିର୍ବାଚନ ଲଢ଼ିଛନ୍ତି। ବିଜେପିର କହିବା କଥା, ଆମ୍ ଆଦମୀ ପାର୍ଟିର ଜଣେ ସଦସ୍ୟ ପରାସ୍ତ ହୋଇଥିଲେ, ତାଙ୍କୁ ଜିତାଇବା ପାଇଁ ମେୟର ଷଡ଼ଯନ୍ତ୍ର କରିଥିଲେ। ବିଜେପି ଓ ଆପ୍ ମଧ୍ୟରେ ଚାଲିଥିବା ଲଢ଼େଇକୁ ସମାଲୋଚନା କରିଛି କଂଗ୍ରେସ। ଦଳ କହିଛି, ଅନେକ ସମୟ ଧରି ଦିଲ୍ଲୀରେ କଂଗ୍ରେସ ସରକାର ଥିଲା, ହେଲେ ଆମ ସମୟରେ ଏମିତି କେବେ ହୋଇନଥିଲା।
में मैं कैबिनेट मिनिस्टर भी रही हूँ और हमने दिल्ली को इतना बनाया बढ़ाया बड़े सौजन्य से। लेफ्टिनेंट गवर्नर हो या ऑफिसर्स हो, आईएएस ऑफिसर्स हो या हमारी कैबिनेट हो, हम बहुत अच्छी तरह से काम करते थे। मुझे नहीं पता चलता कि आज केजरीवाल जी क्या कर रहे हैं। दिल्ली में धोखाधड़ी हो रही है, महिलाओं के प्रति जो चीजें वो बोल रहे हैं वो ठीक नहीं है। लेफ्टिनेंट गवर्नर को भी इन चीजों में क्या ध्यान देना चाहिए, नहीं देना चाहिए, अपने अपने दायरे में रख के काम करें तो दिल्ली का उद्धार होगा। और दिल्ली का उद्धार एक कांग्रेस पार्टी कर सकती है जो आज तक किया करती आई।
देखिए कि लोग दोबारा बंद कर रहे हैं, ये सिक्योरिटी वाले रोक नहीं रहे, देखिए।
ସ୍ଥିତି ଅଣାୟତ୍ତ ହେବା ପରେ ଏମସିଡି ଷ୍ଟାଣ୍ଡିଂ କମିଟି ସଦସ୍ୟ ନିର୍ବାଚନ ଆସନ୍ତା 27 ତାରିଖରେ ହେବା ନେଇ ଘୋଷଣା କରିଥିଲେ ମେୟର ସେଲି ଓବରାୟ। ମାମଲା ଦିଲ୍ଲୀ ହାଇକୋର୍ଟରେ ପହଞ୍ଚିଥିବା ବେଳେ ନିର୍ବାଚନ ଉପରେ ରୋକ ଲଗାଇଛନ୍ତି କୋର୍ଟ। ମାମଲାରେ ଏମସିଡି ମେୟର ଉପରାଜ୍ୟପାଳଙ୍କୁ ନୋଟିସ୍ ଜାରି କରିଛନ୍ତି। ସେହିଭଳି ସିସିଟିଭି ଫୁଟେଜ ସହ ଅନ୍ୟ ଦସ୍ତାବିଜ ସାଇତି ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ମେୟର ଘୋଷଣା କରିଥିବା ନିର୍ବାଚନ ତାରିଖ ଉପରେ ରୋକ ଲଗାଇଛନ୍ତି ନ୍ୟାୟାଳୟ। ପ୍ରଥମେ ମେୟର ଓ ଡେପୁଟି ମେୟର ନିର୍ବାଚନକୁ ନେଇ ଅଶାନ୍ତ ପରିସ୍ଥିତି, ଆଉ ଏବେ ଷ୍ଟାଣ୍ଡିଂ କମିଟି ସଦସ୍ୟ ନିର୍ବାଚନକୁ ନେଇ ଲାଗି ରହିଛି ସମାନ ଅବସ୍ଥା। ଦିଲ୍ଲୀର ଶାସକ ଓ ବିରୋଧୀ ଦଳ ଯଦି ଏଭଳି ସ୍ତରକୁ ଆସିବେ, ତେବେ ଦିଲ୍ଲୀବାସୀଙ୍କର କିଭଳି ଉନ୍ନତି ହେବ ତାହା ଏବେ ବଡ଼ ପ୍ରଶ୍ନ। Bureau report, news 18 Odia.